ଦାଢ଼ି କାଁ ହେଲା ଯେ ରାମର ନିହି ଜଟ ହେଇପାରିଲା, ଦାଢ଼ି କାଁ ନେଇ ପାରିଲା, ଏ କଥା ତମେ ବୁଝ। ତମେ ବି ହେ ଅବତାର ନେଇଥିଲ, ହେଟା ଖାଲି ବୁଝ।
ସଖା, ଅଲଗା ଚରିତ୍ର ପରେ ଛାଡ଼ିଦେମା, ଟାକଟା ଆଗ ଦଉନ ହେଲେ
ଆଗ ଆଗ କହିଦେବା, ଏଟା କହ।
କେନ୍ତା ପାଟି ନେଇ ଜାଣବାର ମୁଡ ଘୁରୁଥିବା।
ହଁ ହଁ ହଏ, କେନ୍ତା ହେଇଛି?
ହାଁ, ଯେ କେନ୍ତା ହେଇଛେ ଇ ରାମ ଲକ୍ଷ୍ମଣର ଦାଢ଼ି ମେଛା କାଁ ହେଲା ଯେ ହେବା,
ନାଇଁ ହେବାର। ତାର ବୁଆଟା ହେଲା, ତାର କକାଟା ହେଲା, ତାର ଅଜାଟା ହେଲା, ହେଲେ ତାରଟା କାଁ ହେଲା? ନାଇଁ ହେଲା।
ଏମାନଙ୍କଟା କାଁ ହେଲା ଯେ ହେଲା।
ହଁ, କେନ୍ତା ହେଇଛି?
ତ କେନ୍ତା ହେଇଛେ ଜାଣିଛ କାଁ ସଖା? ଆରେ ଶ୍ରୀ ସତ୍ୟ ଯୁଗରେ ନିଦା ବିଷ୍ଣୁ କରିଲେ ଚିନ୍ତା। ସଖା, ସତ୍ୟ ଯୁଗ ନିଦା ବିଷ୍ଣୁ ଚିନ୍ତା ଯେ କରିଲେ, ଦୁଇ ଅଙ୍ଗରୁ ଦୁଇଟା ନାରୀ ଜନ୍ମ କଲେ, ଦୁଇ ଅଙ୍ଗରୁ ଦୁଇଟା ନାରୀ ଜନ୍ମ କଲେ।
ହଁ,
ସଖା, ତ ବିଷ୍ଣୁ ଭଗବାନ ଚିନ୍ତା କଲେ ତ ସୃଷ୍ଟିକେ କେନ୍ତା କରି ନିର୍ମାଣ କରମି, ସୃଷ୍ଟିକେ କେନ୍ତା କରି ଗଢ଼ମି।
ଗଢ଼ମି ବୋଇଲେ
ତ ତାଙ୍କର ଦୁଇ ଅଙ୍ଗରୁ ଦୁଇଟା ନାରୀ ଜନ୍ମ କଲେ।
ଦୁଇଟା।
ବାମ ଅଙ୍ଗରୁ ଗୋଟେ ନାରୀ, ତ ଡାହାଣ ଅଙ୍ଗରୁ ଗୋଟେ ନାରୀ।
ହଁ ହଁ, ଆଚ୍ଛା ଆଚ୍ଛା,
ଯେ ବାମ ଅଙ୍ଗରୁ କିଏ ଜନ୍ମ ହେଲେ?
କିଏ?
ବାମ ଅଙ୍ଗରେ ଯିଏ ଜନ୍ମ ହେଲା ତାର ନାଁ ରାଧା, ଡାହାଣ ଅଙ୍ଗରେ ଯିଏ ଜନ୍ମ ହେଲା ତାର ନାଁ ଲକ୍ଷ୍ମୀ।
ରାଧା, ଲକ୍ଷ୍ମୀ।
ଡାହାଣ ଅଙ୍ଗରେ ଯିଏ ଜନ୍ମ ହେଇଛେ ଚାରିଟା ହାତ, ବାମ ଭାଗରେ ଯିଏ ଜନ୍ମ ହେଲା ଦୁଇଟା ହାତ।
ବେଶ ବେଶ, ଦୁଇଟା ହାତ।
ହେଲେ ରାଧାର ଲକ୍ଷ୍ମୀ ସୌନ୍ଦର୍ଯ୍ୟରେ ସମାନ, କିନ୍ତୁ ଜଣେକର ହାତ ଦୁଇଟା, ଜଣେକର ହାତ ଚାରିଟା।
ଆଚ୍ଛା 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 ଆଚ୍ଛା, ଚାରିଟା।
ତ ଭଗବାନ ମୁଇଁ କେନ୍ତା କରମି ବୋଇଲି, ଇ ଦୁଇଟା ନାରୀ ତ ମୋର ଦୁଇ ଅଙ୍ଗରୁ ଜନ୍ମ କଲି ଯେ ମାନେ ସୌନ୍ଦର୍ଯ୍ୟ ଦିଶିଲେ ହାତ ଦୁଇଟା ଆର୍ ଚାରିଟା ହେଲା, ଆର୍ ମୁଇଁ ବି ଦୁଇ ଭାଗ ହେମି ବୋଇଲି।
ହଁ ହଁ, ବେଶ ବେଶ। ହଁ ହଁ,
ସଖା, ଆରେ ନିଜ ବିଷ୍ଣୁ ସେହି କାଳରେ କରିଲେ ଦୁଇ ଭାଗ, ବାମ ଭାଗ କୃଷ୍ଣ ହେଲେ ରେ ଡାହାଣଟି ବିଷ୍ଣୁ ଭାଗ। ସଖା, ତ ନିଜ ବିଷ୍ଣୁ ଯେତେବେଳେ ନିଜେ ଦୁଇ ଭାଗ ହେଲେ, ଡାହାଣ ଭାଗଟି କୃଷ୍ଣ,
ହଁ ହଁ,
ବାମ ଭାଗଟି କୃଷ୍ଣ আর ଡାହାଣ ଭାଗଟି ବିଷ୍ଣୁ।
ବିଷ୍ଣୁ।
ଡାହାଣ ଭାଗରେ ଲକ୍ଷ୍ମୀକେ ଜନ୍ମ କରିଛନ୍, ତେଣୁକରି ତାଙ୍କର ଚାରିଟା ହାତ।
क्या बात। ହଁ
ଡାହାଣ ହାତରେ ଭାଗରେ ଯେତେବେଳେ ବିଷ୍ଣୁ ଜନ୍ମ ହେଇଛନ୍, ବିଭକ୍ତ ଯେତେବେଳେ କରିଛନ୍, ବିଷ୍ଣୁଙ୍କର ବି ଚାରିଟା ହାତ।
ହଁ ହଁ, ଚାରିଟା ହାତ।
ଲକ୍ଷ୍ମୀ আর ବିଷ୍ଣୁ କେନକେ ଗଲେ?
କେନିକେ?
ଆରେ ଲକ୍ଷ୍ମୀ ବିଷ୍ଣୁ ଦୁଇ ଜଣରେ ବୈକୁଣ୍ଠକୁ ଗଲେ। ରାଧା କୃଷ୍ଣ ଦୁଇ ଜଣ ଯେ আর ଯୁଗେ ଯୁଗେ ଜନ୍ମ ହେଲେ। ସଖା, ବିଷ୍ଣୁ ଯେତେବେଳେ ଦୁଇଟା ନାରୀ ଜନ୍ମ କରିଛନ୍, ଦୁଇ ଭାଗ ହେଇଛନ୍, ନିଜେ ବି ଦୁଇ ଭାଗ ହେଇଛନ୍। আর ଇମାନେ ଯେତେବେଳେ ଚତୁର୍ଦ୍ଧା ରୂପରେ ଜନ୍ମ ହେଇଛନ୍, ଦୁଇଟା ନାରୀ আর ଦୁଇଟା ପୁରୁଷ।
ହଁ,
ଆରେ ତେଣୁ କରି ରାମ ଆଜ୍ଞା ସ୍ତ୍ରୀଲିଙ୍ଗରେ ଜନ୍ମ। ସଖା, ସେଥିର୍ ଲାଗି ମାଝି ମାନଙ୍କ ଦାଢ଼ି ମେଛା ନେଇ ପୁଣ ହେଲା କଣ ବୋଲ ତ
କାହାକେ ହେଲା କା ବୋଲମି?
ପଚରଉ କି?
ହବ କେନ୍ ଆଜ୍ଞା ପଚରିଥିଲେ ଯେ ଅଛ?
ସଖା,
ହେଲା କା ଆଜ୍ଞା? କେନ୍ ଆଜ୍ଞା ପଚରିଥିଲ ଯେ?
ପୁରାଣ କହିଲେ ସିନା ଖୋଜବେ ରେ ବେଡ଼ା ଯାଇ କରି।
ହଁ ହଁ, କେନ୍ ପୁରାଣ?
ଏଇଟା କେନ୍ ପୁରାଣ ଅଛେ? ଆରେ ଯଦି ଅବିଶ୍ୱାସ ଅଛି ଦେଖ ବ୍ରହ୍ମାଣ୍ଡ ପୁରାଣ, ଅଷ୍ଟାଦଶର କଥା ଆଜ୍ଞା ଲେଖି ଅଛନ୍ ବ୍ୟାସହୀନ। କୃଷ୍ଣ ଭଗବାନ ଯେତେବେଳେ ସ୍ତ୍ରୀଲିଙ୍ଗ, ତେଣୁକରି ତାଙ୍କର ଦାଢ଼ି ମେଛା ନେଇ। ସଖା, ହଁ, ଆର ଗୋଟେ ପ୍ରଶ୍ନ ଯଦି କରିପାରବ ସେଟା ବି ଆନ୍ସର ଅଛି ଯେ ସବୁ ଦେବାଦେବୀ ମାନଙ୍କର ତ ଦାଢ଼ି ନେଇ, ଇ ବିଷ୍ଣୁ ଦାଢ଼ି ନେଇ, କୃଷ୍ଣ ଦାଢ଼ି ନେଇ, ରାମଚନ୍ଦ୍ରଙ୍କ ଦାଢ଼ି ନେଇ, ଜଗନ୍ନାଥ ଦାଢ଼ି ନେଇ, ଇ ପରଶୁରାମର ଦାଢ଼ି କେନ୍ତା ହେଲା ବୋଲି ପଚରାବ ମତେ କହେମି।
ଆଚ୍ଛା ଆଚ୍ଛା, ଏ ଦେ ଆଉଛନ୍ ପଚରାବେ। ଜୁହାର ବୁଆ, କେନ୍ତା ଅଛ ବାବା? ଠିକ ଅଛନ୍ ତ? ହେଥିର୍ ଲାଗି ତ ଏଇଟା
ସଖା, କେତେଟା ଆଜ୍ଞା ଆସିକରି କେତେ ଟଙ୍କା ପ୍ରଦାନ କରିଛନ୍, ତ ସେତ୍କି ଟଙ୍କା ନିମିତ୍ତ ତାଙ୍କର ଗୃହରେ ମାତା ମହାଲକ୍ଷ୍ମୀ କୋଟିଏ ଧନ ଧନ ପରିପୂର୍ଣ୍ଣ କରନ୍ତୁ ବଲାନ ଦେଖବା, ତାଙ୍କର ସହ ପରିବାର ସୁଖରେ ରହନ୍ତୁ ବଲାନ ଦେଖବା।
ହରି ବୋଲ।
ହେଲେ କାଁ କରବୁ, କାଣା ଗୋଟେ ଏଇଟା ଦେଖ ତ।
ନାରୀ ମାନେ ସିନ୍ଦୁର ଲଗାଲେ ବିବାହିତା ବୋଲି ଜାନସୁ, ପୁରୁଷ ମାନଙ୍କର କେଉଁ ଗୁଣ ଦେଖି ବିବାହିତା ବୋଲି ଜାନମୁ?
ତ ନାରୀ ମାନେ ସିନ୍ଦୁର ଲାଗି ବିବାହ ହେଇଛେ ବୋଲି ଜାଣସ।
ହଁ, ହେଲେ ପୁରୁଷ ମାନଙ୍କର କେନ୍ ଜିନିଷ ଦେଖିଲେ ବିବାହିତା ବୋଲି ଜାନମୁ ବୋଇଲେ।
ହଁ ସଖା, ତ କୃଷ୍ଣ କାହିଁକି ମଥୁରାରେ ଜନ୍ମ ହେଲେ?
ହଁ ହଁ,
ଆଜ୍ଞା, ଇ ଷ୍ଟୋରିଟେ ଧରିଦେସି, ଆପଣଙ୍କର ପ୍ରଶ୍ନ ଦେଇଦେବି।
ବେଶ ବେଶ,
ଖାଲି ପ୍ରଶ୍ନ କହୁଥିମି ବୋଲେ ଡଣର ମିଠା ନେଇ ଲାଗେ।
क्या बात क्या बात, ଇଆଡୁ ଟିକେ ସିଆଡୁ ଟିକେ ହେଲେ ଯେ।
ସଖା, ତ କେନ୍ତା ହେଇଛେ ଜାଣିଛୁ କାଁ?
ହଁ ହଁ,
ଇ ତ୍ରେତୟା ଯୁଗରେ ରାମଚନ୍ଦ୍ର ରାବଣକେ ବିନାଶ କଲେ, ଆର୍ ଦିନେ ସୁଧର୍ମା ସଭାକେ ରାମଚନ୍ଦ୍ର ଯାଇଛନ୍।
ବିନାଶ କଲେ। ବେଶ ବେଶ,
ଯେତେବେଳେ ସୁଧର୍ମା ସଭାକେ ଯାଇଛନ୍, ରାମଚନ୍ଦ୍ରକେ ସ୍ଥାନ ନେଇ ଦେଲେ।
ହଁ, କାହଲା ଯେ?
କାଁ ହେଲା ଯେ ଇ ରାମଚନ୍ଦ୍ର ଯୁଗେ ଯୁଗେ ଜନ୍ମ ହେଇକରି ଅସୁରକେ ମାରୁଛେ, ଆର୍ ରାମଚନ୍ଦ୍ର ଭଳିଆ ବ୍ରହ୍ମାଣ୍ଡେ ପାପି ନେଇ,
ହଁ, ମୋର ଲେଖାନ ପାପି ହେଲାର କି ଅଛେ?
ଆର୍ ତାହାକେ ବିଲକୁଲ ସ୍ଥାନ ନେଇ ଦମୁ।
क्या बात क्या बात, ହଁ ହଁ,
ରାମଚନ୍ଦ୍ର କାନ୍ଦି ପକାଲେ, ତାଙ୍କର ଆଖିରୁ ଲୋହ ଗଡ଼ିଗଲା, ସେ ଲୋହରୁ ଗୋଟେ ପୁରୁଷ ଉତ୍ପନ୍ନ ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା,
ରାମଚନ୍ଦ୍ରଙ୍କର ଆଖିର ଲୋହରୁ ଗୋଟେ ପୁରୁଷ ଜନ୍ମ ହେଲା।
ପୁରୁଷ ଜନ୍ମ ହେଲା।
ସେ ପୁରୁଷ ନା କାଳନେମି ଦୈତ୍ୟ।
क्या बात क्या बात,
ସେ କାଳନେମି ଦୈତ୍ୟକେ ରାମଚନ୍ଦ୍ର କହିଲେ, ରେ କାଳନେମି, ଇ ଦେବତା ମାନେ ମତେ ସୁଧର୍ମା ସଭାରେ ସ୍ଥାନ ନେଇଦେଲେ, ତୁଇ ଯା କଂସ ରୂପରେ ଜନ୍ମ ହେବୁ, ଆରେ ଦେବତା ମାନକେ ଅତ୍ୟାଚାର କଲେ ବୈକୁଣ୍ଠରେ ମୋର ପାତଲେ ମୁଡ଼ିଆ ମାରବି।
ହଁ ହଁ ହଁ, ହୋ, ଆଚ୍ଛା ଆଚ୍ଛା,
ତୁଇ କଂସ, ମୁଇଁ କୃଷ୍ଣ ଅବତାର ହେମି ଆର୍ ତତେ ବିନାଶ କରମି ମୁଇଁ।
ହଁ, ଓ
ସଖା, ତ ସେ କାଳନେମି ଦୈତ୍ୟ ଯେତେବେଳେ କଂସ ରୂପରେ ଜନ୍ମ ହେଲା,
ହେ ଭକୁଆଟା ଯେ କଂସ ରୂପରେ ଜନ୍ମ ହେଇଛେ, ମୁଇଁ ହେଇଥିଲେ ନି ବୋଲିଥିତି,
କେନ୍ତା ତୁଇ ନେଇ ହେଇଥିତୁ
ମୁଇଁ ନି ବୋଲିଥିତି। ତୁଇ ମୋରାଡୁ ଗୁଛାରେ କହିବୁ ମତେ, ତୁଇ ଯା ଭାଙ୍ଗମୁଡାରେ ଥିବୁ ଯେ ମୁଇଁ ତତେ କୃଷ୍ଣ, ମୁଇଁ ତତେ ଯିମି ଆର୍ ଭାଙ୍ଗମୁଡାରେ ମାରମି ବୋଲବୁ ଯେ ମୁଇଁ ହଁ ବୋଲମି।
ତ କେନ୍ତା? ମୁଇଁ ସବକନୁ ଜିସିରେ ଗଣେଶ ତୋର ହାରି ଯାସି କେନ୍ତା?
କେନ୍ତା?
ହରେ ବେଡ଼ା, ଇ ପ୍ରଭୁଙ୍କର ଆଦେଶ କିଏ ପାଳନ ନାଇଁ କରେ? ଭଗବାନ ଯାହାକେ କୀଟ ରୂପେ ଜନ୍ମ ହବ ବୋଲବେ, କୀଟ ରୂପେ ଜନ୍ମ।
ତବ ପଦାର ବିନ୍ଦରେ କୋଟି କୋଟି ପ୍ରଣାମ।
ଆୟୁଷ୍ମାନ ଭବ ପୁତ୍ରବତୀ।
ଏ ବୁଆ, ମତେ ହେଟା ନି କରବୁ, ଗର୍ଭବତୀ ପଛେ କରବୁ ଆର୍ ପୁତ୍ର।
ସଖା, ସେ କଂସ ଯେତେବେଳେ ପୃଥିବୀରେ ଅତ୍ୟାଚାର କରିଦେଲା, ଆରେ କଂସର ଅତ୍ୟାଚାର ଦେଖି ବାବୁରେ ଧରିତ୍ରୀ ମାତା ଯେ ହୋଇଲା ଦୁଃଖୀ, ବାବୁ ଧରିତ୍ରୀ ମାତା ଯେ ହୋଇଲା ଦୁଃଖୀ।
କିଏ ରେ?
କଂସର ଅତ୍ୟାଚାର ଦେଖି, କଂସର ଅତ୍ୟାଚାର ଦେଖି। ସଖା, ସେ କଂସ ଯେତେବେଳେ ଅତ୍ୟାଚାର କଲା, ଇ ଧରିତ୍ରୀର ମୂର୍ଦ୍ଧନା ଯେତେବେଳେ ଫାଟିଗଲା, ମା ପୃଥିବୀ ଦେବୀ ସହି ନି ପାରିଲେ।
ଆଚ୍ଛା ଆଚ୍ଛା, ହଁ ହଁ, କାହିଁକି?
କାହିଁକି ସହି ନି ପାରିଲେ? ଆରେ ବ୍ରହ୍ମାଙ୍କର ବରେ ବଲିଆର ହୋଇ, ବ୍ରହ୍ମାଙ୍କର ବରେ ବଲିଆର ହୋଇ, ଆରେ କଂସ ରାଜା ବାବୁରେ ମାରୁଛେ ଚାଖି।
କଂସର ଅତ୍ୟାଚାର ଦେଖି। ସଖା, ବ୍ରହ୍ମା ଯେତେବେଳେ କଂସକେ ବର ଦେଇ ଦେଇଛନ୍, ସେ ବ୍ରହ୍ମାର ବର ବଳିଆର ହେଇକରି ପୃଥିବୀକେ ଅତ୍ୟାଚାର କରିଦଉଛନ୍।
ଆଚ୍ଛା।
ତାର ଭାରା ଧରିତ୍ରୀ ମାତା ସହି ନାଇଁ ପାରୁଛନ୍।
ସହି ନାଇଁ ପାରବାର।
ସେ ଧରିତ୍ରୀ ମାତା କେନ୍ତା କଲେ?
ହଁ।
ଆରେ ଧରିତ୍ରୀ ମାତା ଯେ ବୈକୁଣ୍ଠ ଗଲେ, ମୋର ପାଦ ତଳେ ମିନତି କଲେ। ଧରିତ୍ରୀ ମାତା ଦେବତାଙ୍କ ସହ ଯେତେବେଳେ ବୈକୁଣ୍ଠକେ ଯାଇଛନ୍, ହେ ପ୍ରଭୁ, ତୁମେ ଯଦି ମର୍ତ୍ତ୍ୟରେ ଜନ୍ମ ହେବ ଆରେ ଦୁଷ୍ଟ କଂସକେ ଯଦି ନେଇ ମାରବ, ପୃଥିବୀକେ ଅତ୍ୟାଚାର କରିଦେବା।
ବେଶ।
ଇ ସମୟରେ ବିଷ୍ଣୁ ଭଗବାନ କେନ୍ତା କାଁ ବୋଲଛନ୍?
ଅତ୍ୟାଚାର କରବା। କାଁ ବୋଲୁଛନ୍?
আর ସେ ବଇଲେ ତୁମେ, ସେ ବଇଲେ ନିଶ୍ଚୟ କଂସକେ ମାରିବି, ମୁଁ ବଇଲି ନିଶ୍ଚୟ କଂସକେ ମାରିବି। ଏ ତୁମେ ଦେବ ଗଣ ଚଲ ହୋଇନ ସୁଖୀ, କଂସର ଅତ୍ୟାଚାର ଦେଖି। ଆର୍ ଗୁଟେ ଆଜ୍ଞା କେତେ ଟଙ୍କା ଅର୍ପଣ କରିଛନ୍, ହେଲେ କାଁ କରବୁ, ଗୁଟେ ଦେଇଛନ୍।
Love letter. ବିଷ୍ଣୁଙ୍କ ଅନେକ ଅବତାର ଅଛି, କିନ୍ତୁ କଲିଯୁଗେ କାହିଁକି ରାମକୃଷ୍ଣଙ୍କ ନାମ ମହାମନ୍ତ୍ର ରୂପେ ଜପ କରନ୍ତି?
ସଖା, ତ କାଁ ହେଇଛେ, ସେ କଂସ କେ ମାରବାର ଲାଗି ଯେତେବେଳେ ବିଷ୍ଣୁ ଭଗବାନ କେ ସ୍ତବ କରୁଛନ୍ ଦେବତା ମାନେ, ବିଷ୍ଣୁ ଭଗବାନ କେନ୍ତା କଲେ ଜାଣିଛୁ?
କେନ୍ତା କଲେ?
ଆରେ ଦୁଇ ଭାଗ ମୁହି ହଇଲି, ଏ ଅର୍ଧେ ଚନ୍ଦ୍ର ସେନା ହଇଲି ମୁଇଁ, ଅର୍ଧେ ଚନ୍ଦ୍ର ସେନା ହଇଲି। ସଖା, ଆମର ଡୁଡୁଆ ମାନେ କାଁ ବୋଲସନ୍? ରାମଚନ୍ଦ୍ର ଯେତେବେଳେ ରାବଣ କେ ମାରିକରି ବାଟେ ବନଭୋଜି କଲେ, ହନୁମାନ ମନ କରିଥିଲା ସୀତାକେ ଯେ ରାମଚନ୍ଦ୍ର ଭଗବାନ ଅଭିଶାପ ଦେଇଛନ୍, ତୁଇ ଚନ୍ଦ୍ର ସେନା ହେବୁ ଆର୍ ମୁଇଁ କୃଷ୍ଣ ହେମି।
ହଁ। ହଏ। ହଁ। କୃଷ୍ଣ ହେମି ବୋଲି।
କିନ୍ତୁ ଯେତେବେଳେ ଦେବତାଙ୍କର ଅତ୍ୟାଚାର ସହି ନି ପାରିଲେ, ଭଗବାନ ବିଷ୍ଣୁ ଦୁଇ ଭାଗ ହେଲେ, ଅଧେ ଚନ୍ଦ୍ର ସେନା ହେଲେ,
ଆଚ୍ଛା। ଆର ଅଧେ କୃଷ୍ଣ ହେଲେ।
କୃଷ୍ଣ ଭଗବାନ ହେଲେ। ଏଟା ହରିବଂଶ କଥା ଦେଖୁ।
ଆଚ୍ଛା।
ସଖା, ଆରେ ଦୁଇ ଭାଗ ମୁହିଁ ହଇଲି, ଅର୍ଧେ ଚନ୍ଦ୍ର ସେନା ହଇଲି, ଅର୍ଧେ ଚନ୍ଦ୍ର ସେନା ହଇଲି।
ହଁ।
ଦୁଇ ଭାଗ ମୁହିଁ ହଇଲି, ଅର୍ଧେ ଚନ୍ଦ୍ର ସେନା ହଇଲି ମୁଇଁ, ଅର୍ଧେ ଚନ୍ଦ୍ର ସେନା ହଇଲି। ସଖା, ଭଗବାନ ଅର୍ଧେ ଚନ୍ଦ୍ର ସେନା ହେଲେ ଆର୍ ଅର୍ଧେ କୃଷ୍ଣ ଭଗବାନ ହେଲେ। ତ କୃଷ୍ଣ ଭଗବାନ କାହାର ଗର୍ଭରେ ଜନ୍ମ ହେଇଛନ୍? ଆରେ ଜନ୍ମ କଲା ମତେ ମାତା ଦେବକୀ, କଂସର ଅତ୍ୟାଚାର ଦେଖି।
ଜାଗାରେ।
ଅଗ୍ରେ ପୂଜ୍ୟ ଗଣେଶ ହେଲେ ଅଗ୍ରେ ସ୍ଥାନ ବି ପାଇଛି।
ହଁ। ହଁ।
ସେ ଅଗ୍ରେ କେନ୍ଟା ଜାଣିଛୁ?
କେନ୍ଟା?
ଇ ଗୃହ ଚକ୍ରେ ଗଣେଶ୍ୱର।
ହଁ, ଖାଲି ଖରାପ ଜାଗାରେ ମତେ ରଖ।
ଅଗ୍ରେ ପୂଜା ପାଉଛୁ ତୁଇ ଆର୍ ଅଲଗା ଜାଗାରେ ରହିବୁ?
ହଁ, ଠିକ କହୁଛୁ।
ଇ ଲିଙ୍ଗ ଚକ୍ରେ କାମେଶ୍ୱର, ନାଭି ଚକ୍ରେ ବ୍ରହ୍ମା, ହୃଦୟ ଚକ୍ରେ ଜଗନ୍ନାଥ, କଣ୍ଠ ଚକ୍ରେ ସଦାଶିବ, ଇ ଲଲାଟରେ ନିରାକାର।
ବେଶ। ହଁ। କେବାତ। ହଁ। ଆହା।
ତାଙ୍କର ଉପରେ ଅଛେ ଯୋଡ଼େ।
କିଏ ଅଛି?
ଇ ଲଲାଟ ଉପରେ ଅଛି ଅଲେଖପୁର, ଅଖଣ୍ଡିତ ପୂର୍ଣ୍ଣ ବ୍ରହ୍ମ ବିଜେ ସେଠାର। ସେ ଗୁରୁଦେବ ସ୍ୱାମୀ ଅଣଶେଷ ମହିମା, ମୁଁ କିସ ସମରଥ ବର୍ଣ୍ଣିବାକୁ ଉପମା।
ଉପମା।
21 ପୁରେ ଯାର କେ ଜାଣେ ଗୁଣସୀମା, ଅବର୍ଣ୍ଣ ଅନକ୍ଷର ନାମେ କରେ ଠଣା।
ଗୁଣସୀମା। କେବାତ।
ଭଣେ ଭୀମ ଅର୍ଖିତ କି ରୂପକୁ ବର୍ଣ୍ଣିମା।
କି ରୂପକୁ ବର୍ଣ୍ଣିମା।
ସେ ଯେ ମହାଶୂନ୍ୟ ପୁରୁଷ ଅନାଦି, ଏହି ଶରୀରରେ ଜ୍ଞାନ ପାରିଲେ ସାଧି।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଗଣେଶ ସେ ପ୍ରଭୁକେ ପାଇବାର ଲାଗି ଭକ୍ତି,
ଓ। ହଁ ହଁ। ଏବଂ ପ୍ରୀତି ଦରକାର।
ଭକ୍ତିରେ ପ୍ରୀତି ନାହିଁ ଯାର।
ସେ କେହ୍ନେ ପାଏ ମୋ ପୟର।
ତେଣୁକରି ସେ ପ୍ରଭୁକେ ଆଜି ଆମେ ସର୍ବପ୍ରଥମରେ ଡାକମା।
ଡାକ ଦେ।
ଯେ କେନ୍ତା ବତରେ ଡାକମା?
ଟିକେ ବତରେ ବତରେ।
ଏ ପରମ ବ୍ରହ୍ମ, ଏ ପରମ ବ୍ରହ୍ମ ସ୍ୱାମୀ ନିରଞ୍ଜନ,
ହେ ପରମ ବ୍ରହ୍ମ, ପରମ ବ୍ରହ୍ମ ହେ ସ୍ୱାମୀ ନିରଞ୍ଜନ।
ଏ ପରମ ବ୍ରହ୍ମ, ପରମ ବ୍ରହ୍ମ ସ୍ୱାମୀ ନିରଞ୍ଜନ। ଆରେ ଛପନା କୋଟି ଜୀବଙ୍କର ସର୍ବ ଘଟରେ ବିଶ୍ରାମ, ଆରେ ଛପନା କୋଟି ଜୀବଙ୍କର ସର୍ବ ଘଟରେ ବିଶ୍ରାମ। ପରମ ବ୍ରହ୍ମ ନିରଞ୍ଜନ ହେ ସ୍ୱାମୀ ନିରଞ୍ଜନ। ସଖା, ଯେତେବେଳେ ଆଦି କଳ୍ପର ମହାପ୍ରଳୟ ହେଲା, ନିରାକାର ବିଷ୍ଣୁ ଚିନ୍ତା କଲେ, ଇ ପୃଥିବୀରେ ତ ଅତ୍ୟାଚାର ହେଲା, আর ସୃଷ୍ଟିକେ ଧ୍ୱଂସ କରିଦେବେ ବୋଇଲେ।
ହଁ ହଁ। କାଁ ବୋଇଲେ? ହେଲା। ହଁ ହଁ।
আর 100 ବର୍ଷ ପର୍ଯ୍ୟନ୍ତ ଅଗ୍ନି ବର୍ଷା କଲେ, ସଚରାଚର କୀଟ ପତଙ୍ଗ ଧ୍ୱଂସ ହେଇଗଲା।
ହଁ ହଁ। ଧ୍ୱଂସ ହେଇଗଲା।
100 ବର୍ଷ ପର୍ଯ୍ୟନ୍ତ ଜଳ ବର୍ଷା କଲେ, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ আর ପୁଷ୍କର ଚାରି ଭାଗ ଯେତେବେଳେ ବର୍ଷା କଲେ, ଇ ପୃଥିବୀଟା ଜଳମଗ୍ନ ହେଇଗଲା।
ଓଇ। ପୁଷ୍କର। ହଁ ହଁ। ଜଳମଗ୍ନ ହେଇଗଲା।
ଇ ସମୟରେ ନିରା ବିଷ୍ଣୁ କେନ୍ତା କଲେ?
କେନ୍ତା କଲେ?
ହେ ପ୍ରଭୁ ଏ ସଚରାଚର ପୃଥିବୀ ତାର ଗର୍ଭରୁ ଉତ୍ପତ୍ତି, ତୋର ଗର୍ଭରୁ ଉତ୍ପତ୍ତି। ସଖା, ଆରେ ଛପନା କୋଟି ଜୀବ ପ୍ରତି ରହିଥାଉ ତୁମର ଧ୍ୟାନ, ଇ ଛପନା କୋଟି ଜୀବ ପ୍ରତି ରହିଥାଉ ତୁମର ଧ୍ୟାନ। ପରମ ବ୍ରହ୍ମ, ପରମ ବ୍ରହ୍ମ ହେ ସ୍ୱାମୀ ନିରଞ୍ଜନ। ସେ ପ୍ରଭୁ କେନେ ଅଛନ୍? ଆରେ ମହାଶୂନ୍ୟ ଶୂନ୍ୟ ବାଟ, ଅରୂପ ବର୍ଣ୍ଣ ଭେଟ, ଅରୂପ ବର୍ଣ୍ଣ ଭେଟ। ସେ ପ୍ରଭୁକେ ପାଇବାର ଲାଗି କୋଟି କୋଟି ବ୍ରହ୍ମା, କୋଟି କୋଟି ସାବିତ୍ରୀ, କୋଟି କୋଟି ଶିବ, କୋଟି କୋଟି ପାର୍ବତୀ, କୋଟି କୋଟି ସୀତା, କୋଟି କୋଟି ରାମ ଯେ କେନ୍ତା ଭକ୍ତରେ ପ୍ରାର୍ଥନା କରୁଛନ୍, ଗୁଡ଼ ଗୁଟେକେ ଟେକେଇ ଦେଇଛନ୍ ଆର୍ ଏକନ ଗୁଡ଼ି ହେଇକି ପ୍ରଭୁକେ ଦର୍ଶନ କରୁଛନ୍।
ଆଚ୍ଛା ଆଚ୍ଛା।
ହେଲେ କେନ୍ତା ହେଇଛେ? ଆରେ ବ୍ରହ୍ମା ବିଷ୍ଣୁ ଶିବ ଦିନେ ନ ପାଇଲେ ତତ୍ତ୍ୱ ଜ୍ଞାନ, ଆରେ ବ୍ରହ୍ମା ବିଷ୍ଣୁ ଶିବ ଦିନେ ନ ପାଇଲେ ବ୍ରହ୍ମ ଜ୍ଞାନ। ପରମ ବ୍ରହ୍ମ ନିରଞ୍ଜନ ହେ ସ୍ୱାମୀ ନିରଞ୍ଜନ। ତୁଇ ପାଇବୁ
ପାଇମି କାଁ ବୋଲୁଛେ?
ସଖା, ଯିଏ କି ବ୍ରହ୍ମା ବିଷ୍ଣୁ ଶିବ କୋଟି କୋଟି ବର୍ଷ ପର୍ଯ୍ୟନ୍ତ ସେହି ପ୍ରଭୁକେ ତପସ୍ୟା କରୁଛନ୍, ନେଇ ପାଇପାରୁଛନ୍, ଆର୍ ତୁଇ ତ ଗୁଟେ ମୁଁ।
ହଁ ହଁ। ଶୁଣ ତ ବା, ହେମାନେ ମହାପୁରୁ ହେଇକିରି ମହାପୁରୁକେ ଡାକଲେ ଶୁନବେ?
ହଁ ହଁ ହଁ,
ତୁଇ ଭଜୁଛୁ ମତେ ଆର୍ ମୁଇଁ ଭଜୁଛେ ତତେ।
ହୟ ହୟ
କେତେବେଲେ ତୋର ଡାକ ମୁଇଁ ଶୁନମି କି ମୋ ଡାକ ତୁଇ ଶୁନବୁ?
ହୟ ହୟ,
ହେଥିର୍ ଲାଗି ମୁଇଁ ଘା କରସି ବୋଲୁଛେ।
ଭଲ ଡାକବେ ଶୁନବେ କାଁ ବୋଲି।
ଭାଲ ଶୁନବେ କାଁ ବୋଲି ଯେ କିହେ ନି ଶୁନବାର ବୋ।
ସଖା, ଯେ କେନ୍ତା ହେଇଛେ?
କେତେଟା ଅବତାର ନେଇଥିଲ ତମେ କହ?